ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଏବେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଯୋଡ଼ି ପାରିବେ ଚାରି ନୋମିନି। ଲୋକସଭାରେ ପାରିତ ହେଲା ବିଲ୍। 2 ଦିନ ପରେ ରାଜ୍ୟରେ ବଢ଼ିବ ଶୀତ। ଆଜି କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ପାଖରେ 2000 ଟଙ୍କିଆ ନୋଟ୍ ରଖିଥିବା ଲୋକଙ୍କ ପାଇଁ ଜରୁରୀ ଖବର। ହାଇକୋର୍ଟଙ୍କ ବଡ଼ ରାୟ, ଡିଗ୍ରୀଧାରୀ ଇଞ୍ଜିନିୟରମାନେ କନିଷ୍ଠ ଯନ୍ତ୍ରୀ ପଦରେ ଆବେଦନ କରିପାରିବେନି। ଭୂମିକମ୍ପରେ ଥରିଲା ମାଲକାନଗିରି, କୋରାପୁଟ। ରିକ୍ଟର ସ୍କେଲରେ ତୀବ୍ରତା 5.3। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲୋକସଭାରେ ମଙ୍ଗଳବାର ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ ପାରିତ ହୋଇଛି। ଏହି ବିଲ୍ରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଚାରି ନୋମିନି ଯୋଡ଼ିବାର ବ୍ୟବସ୍ଥା କରାଯାଇଛି। ଏଥିସହ ଜମାକାରୀଙ୍କୁ ଉତ୍ତମ ସୁରକ୍ଷା ଏବଂ ଘରୋଇ ବ୍ୟାଙ୍କଗୁଡ଼ିକରେ ଉତ୍ତମ ସେବା ଯୋଗାଇବା ପାଇଁ ନୂତନ ବ୍ୟାଙ୍କିଂ ଆଇନ ବିଲ୍ରେ ବ୍ୟବସ୍ଥା ରହିଛି। ଏହି ବିଲ୍ ଅନାବଶ୍ୟକ ଅଂଶଧନ, ବଣ୍ଡ, ଡିଭିଡେଣ୍ଟ, ସୁଧ କିମ୍ବା ରିଡେମ୍ପସନ୍ ଆୟକୁ ଶିକ୍ଷା ଏବଂ ସଂରକ୍ଷଣ ପାଣ୍ଠିକୁ ସ୍ଥାନାନ୍ତର କରିବାରେ ସହଜ କରିବ। ଏହା ନିବେଶକଙ୍କ ସ୍ୱାର୍ଥ ରକ୍ଷା କରିବ ଏବଂ ସ୍ଥାନାନ୍ତର ଏବଂ ରିଫଣ୍ଡ କ୍ଲେମ୍ ଦାବି ପାଇଁ ସୁବିଧା ଯୋଗାଇବ। କୋଭିଡ ମହାମାରୀ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟା ପରେ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ରେ ଏହି ପ୍ରମୁଖ ପରିବର୍ତ୍ତନ କରାଯାଇଛି। ଏବେ ଜଣେ ନୋମିନି ବଦଳରେ ଚାରି ନୋମିନି କରିବାକୁ ଅନୁମତି ମିଳିବ। ଏହାର ଉଦ୍ଦେଶ୍ୟ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ ଟଙ୍କା ପ୍ରତ୍ୟାହାର କରିବା ସହଜ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହି ବିଲ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି 7 ବର୍ଷ ପାଇଁ ଏକ ଆକାଉଣ୍ଟରେ କୌଣସି କାରବାର ହୋଇନଥାନ୍ତା, ତେବେ ଏହାକୁ ନିବେଶକ ଶିକ୍ଷା ଏବଂ ସୁରକ୍ଷା ପାଣ୍ଠିକୁ ପଠାଯାଇଥିଲା। ଏହି ସଂଶୋଧନ ପରେ ଆକାଉଣ୍ଟଧାରୀ ନିବେଶକ ଶିକ୍ଷା ଏବଂ ସୁରକ୍ଷା ପାଣ୍ଠିରୁ ରାଶି ଫେରସ୍ତ କରିବାକୁ ଦାବି କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପରେ ରାଜ୍ୟରେ ସାମାନ୍ୟ ଶୀତ ବଢ଼ିବ। ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମଙ୍ଗଳବାର ରାତିରେ ସର୍ବନିମ୍ନ ତାପମାତ୍ରା ସବୁଠୁ କମ୍ 13 ଡିଗ୍ରୀ ନୟାଗଡ଼ରେ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିର ପଡ଼ିଆରେ ସବୁଠୁ ଅଧିକ 50 ମିଲିମିଟର ବର୍ଷା ହୋଇଥିଲା। ମାଲକାନଗିରିରେ 39.2 ମିଲିମିଟର ସହ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇଛି। ଆସନ୍ତା 7 ତାରିଖ ଯାଏଁ ରାଜ୍ୟର କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆଜି କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ଅଛି କି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ପ୍ରସଙ୍ଗରେ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଦର୍ଶାଯାଇଛି ଯେ 2000 ଟଙ୍କା ମୂଲ୍ୟର 100% ବ୍ୟାଙ୍କରେ ଜମା ହୋଇନାହିଁ। ଆରବିଆଇ ଘୋଷଣା କରିଛି ଯେ 2000 ଟଙ୍କିଆ ନୋଟ୍ର 98.08% ବ୍ୟାଙ୍କରେ ଜମା ହୋଇଛି। ବର୍ତ୍ତମାନ ପ୍ରତ୍ୟାହାର ହୋଇଥିବା ନୋଟ୍ରେ ମାତ୍ର 6839 କୋଟି ଟଙ୍କା ଜନସାଧାରଣଙ୍କ ହାତରେ ରହିଛି। ଆରବିଆଇ ଗତ ବର୍ଷରୁ 2000 ଟଙ୍କିଆ ନୋଟ୍ ବନ୍ଦ କରିବାକୁ ଘୋଷଣା କରିଥିଲା। ଗତ ବର୍ଷ ମେ 19ରେ ଆରବିଆଇ 2000 ଟଙ୍କିଆ ନୋଟ୍ ବନ୍ଦ କରିବାକୁ ଘୋଷଣା କରିଥିଲା। ଏକ ବୟାନରେ କେନ୍ଦ୍ରୀୟ ବ୍ୟାଙ୍କ ଘୋଷଣା କରିଥିଲା ଯେ 2023 ମସିହା ମେ 19 ତାରିଖ ସୁଦ୍ଧା ମୋଟ 2000 ଟଙ୍କିଆ ନୋଟ୍ ମୂଲ୍ୟ 3.56 ଲକ୍ଷ କୋଟି ଟଙ୍କା ହୋଇଛି। 2024 ନଭେମ୍ବର 29ରେ ଏହି ରାଶି 6839 କୋଟି ଟଙ୍କାକୁ ଖସି ଆସିଛି। ଏହି ନୋଟଗୁଡ଼ିକ ଅଦଳ ବଦଳ କରିବାର ବିକଳ୍ପ ରିଜର୍ଭ ବ୍ୟାଙ୍କର 19ଟି ପ୍ରଧାନ କାର୍ଯ୍ୟାଳୟରେ ଉପଲବ୍ଧ ରହିଛି। 2023 ଅକ୍ଟୋବର 7 ପର୍ଯ୍ୟନ୍ତ ଦେଶର ସମସ୍ତ ବ୍ୟାଙ୍କ ଶାଖାରେ 2000 ଟଙ୍କିଆ ନୋଟ୍ ଜମା କିମ୍ବା ବିନିମୟ କରିବାର ବିକଳ୍ପ ପ୍ରଦାନ କରାଯାଇଥିଲା। ତଥାପି ରିଜର୍ଭ ବ୍ୟାଙ୍କର 19ଟି କାର୍ଯ୍ୟାଳୟରେ ଏହି ନୋଟଗୁଡ଼ିକ ଅଦଳ ବଦଳ କରିବାର ବିକଳ୍ପ ଉପଲବ୍ଧ ରହିଛି। 2023 ଅକ୍ଟୋବର 9 ଠାରୁ ଆରବିଆଇର ଇସ୍ୟୁ କାର୍ଯ୍ୟାଳୟ ବ୍ୟକ୍ତି ଏବଂ ସଂଗଠନଗୁଡ଼ିକୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କିଆ ନୋଟ୍ ଜମା କରିବାକୁ ଅନୁମତି ଦେଉଛି। ଏହା ବ୍ୟତୀତ ବ୍ୟକ୍ତିବିଶେଷମାନେ ଇଣ୍ଡିଆନ୍ ପୋଷ୍ଟ ଜରିଆରେ ଯେକୌଣସି ଆରବିଆଇ ଇସ୍ୟୁ ଅଫିସକୁ 2000 ଟଙ୍କିଆ ନୋଟ୍ ମେଲ୍ କରିପାରିବେ। ଏହି ପାଣ୍ଠିଗୁଡ଼ିକୁ ସେମାନଙ୍କର ବ୍ୟାଙ୍କିଂ ଆକାଉଣ୍ଟରେ ରଖାଯାଇଛି। ନୋଟ୍ ଜମା ବିନିମୟ ପାଇଁ 19ଟି ଆରବିଆଇ କାର୍ଯ୍ୟାଳୟ ଅହମ୍ମଦାବାଦ, ବେଙ୍ଗାଲୋର, ବେଲାପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଗୁଆହାଟୀ, ହାଇଦ୍ରାବାଦ, ଜୟପୁର, ଜାମ୍ମୁ, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା ଏବଂ ତିରୁବନନ୍ତପୁରମରେ ରହିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ନଭେମ୍ବର 2016ରେ 1000 ଓ 500 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ପରେ 2000 ଟଙ୍କିଆ ନୋଟ୍ ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ଖବର, ଡିଗ୍ରୀଧାରୀ ଇଞ୍ଜିନିୟରମାନେ କନିଷ୍ଠ ଯନ୍ତ୍ରୀ ପଦରେ ଆବେଦନ କରିପାରିବେ ନାହିଁ। କେବଳ ଡିପ୍ଲୋମା ଇଞ୍ଜିନିୟରମାନେ ଏହି ପଦରେ ଆବେଦନ କରିପାରିବେ। ଓଡ଼ିଶା ହାଇକୋର୍ଟ ଏନେଇ ଏକ ବଡ଼ ଶୁଣାଣି କରିଛନ୍ତି। ତେବେ ଉଚ୍ଚ ନ୍ୟାୟାଳୟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ପରେ ଏବେ ଡିପ୍ଲୋମାଧାରୀମାନଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। କିଛି ବ୍ୟକ୍ତିଙ୍କ ପକ୍ଷରୁ ଆଗତ ହୋଇଥିବା ଏକ ମାମଲାରେ ବିଚାର କରି ବିଚାରପତି ରାଧାକୃଷ୍ଣ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ଗତ 2004 ମସିହାରେ 1000ରୁ ଅଧିକ କନିଷ୍ଠ ଯନ୍ତ୍ରୀ ଜେଇ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିପାଇଁ କେବଳ ଡିପ୍ଲୋମାଧାରୀମାନେ ଆବେଦନ କରିପାରିବେ ବୋଲି କୁହାଯାଇଥିଲା। ତେବେ ତାହାକୁ ବିରୋଧ କରି ଡିଗ୍ରୀଧାରୀ ଇଞ୍ଜିନିୟରମାନେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବା ସହ ଡିପ୍ଲୋମା ଠାରୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଧିକ ବୋଲି ସେମାନେ ଦର୍ଶାଇଥିଲେ। ତେବେ ନ୍ୟାୟାଳୟ ପ୍ରଥମେ ଆବେଦନକାରୀଙ୍କୁ ଆବେଦନ କରିବାକୁ ଅନୁମତି ଦେଇଥିଲେ। ତେବେ ଡିଗ୍ରୀଧାରୀମାନେ ଏହି ପଦ ଲାଗି ପରୀକ୍ଷା ଦେଲେ ମଧ୍ୟ କୋର୍ଟଙ୍କ ବିନା ଅନୁମତିରେ ରେଜଲ୍ଟ ପ୍ରକାଶ କରିପାରିବେ ନାହିଁ ବୋଲି ଅନ୍ତରୀଣ ଆଦେଶରେ ସ୍ପଷ୍ଟ କରିଥିଲେ। ଏହି ମାମଲାକୁ ବିରୋଧ କରି ଡିପ୍ଲୋମାଧାରୀଙ୍କୁ ପକ୍ଷରୁ ମିସ୍ କେସ୍ ଦାୟର ହୋଇଥିଲା। ଫଳରେ ଅଦାଲତ ପୂର୍ବ ଆଦେଶରେ ସଂଶୋଧନ କରିବା ସହ ଡିଗ୍ରୀଧାରୀଙ୍କ ପରୀକ୍ଷା ଉପରେ ଅଙ୍କୁଶ ଲଗାଇଥିଲେ। ନିଯୁକ୍ତି ପ୍ରକ୍ରିୟାରେ କେଉଁମାନେ ଆପ୍ଲାଏ କରିପାରିବେ, ସେ ନେଇ ରାଜ୍ୟ ସରକାରଙ୍କ ଏକ ନିୟମାବଳୀ ରହିଛି। ନିୟମ ଅନୁସାରେ ଜେଇ ପଦ ପାଇଁ କେବଳ ଡିପ୍ଲୋମାଧାରୀମାନେ ହିଁ ଆବେଦନ କରିପାରିବେ ବୋଲି ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଯୁକ୍ତିକୁ ନ୍ୟାୟାଳୟ ଗ୍ରହଣ କରିବା ସହ ଡିଗ୍ରୀଧାରୀଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ପରବର୍ତ୍ତୀ ଖବର, ମାଲକାନଗିରିରେ ମୃଦୁ ଭୂମିକମ୍ପ ଅନୁଭୂତ। କୋରାପୁଟ ଦାମନଯୋଡ଼ିରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ସକାଳ 7ଟା 28ରେ ଭୂମିକମ୍ପ ଅନୁଭୂତ ହୋଇଛି। କେବଳ କୋରାପୁଟ ନୁହେଁ, ଛତିଶଗଡ଼ ସୁକୁମା ଓ ବିଜାପୁରରେ ବି ଭୂମିକମ୍ପ ଅନୁଭୂତ ହୋଇଛି। ତେବେ କୌଣସି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ନାହିଁ। ଭୂକମ୍ପର କେନ୍ଦ୍ରସ୍ଥଳ ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାରେ ଥିବାବେଳେ ମୁଲୁଗୁରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ରହିଥିବା ଜଣାପଡ଼ିଛି। ଭୂମିକମ୍ପର ପ୍ରଭାବ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଅନୁଭୂତ ହୋଇଥିବା ବେଳେ ଏହାକୁ ନେଇ ଲୋକେ କିଛି ସମୟ ପାଇଁ ଭୟଭୀତ ହୋଇଥିଲେ।